Students, welcome to our channel. ଆଜି ଆମେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରିତା ଅପକାରିତାର ପାର୍ଟ 2 ପଢ଼ିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, କିଏ ଓ କେବେ ବସନ୍ତ ରୋଗର ଟୀକା ଉଦ୍ଭାବନ କରିଥିଲେ? ଏଡୱାର୍ଡ ଜେନର 1798 ଖ୍ରୀଷ୍ଟାବ୍ଦରେ ବସନ୍ତ ରୋଗର ଟୀକା ଉଦ୍ଭାବନ କରିଥିଲେ। ନେକ୍ସଟ କୋଶ୍ଚିନ୍ ଅଛି, ଅଣୁଜୀବ ଗୁଡ଼ିକ କିପରି ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି? ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧନ ବୋଲି କୁହାଯାଏ। ତାପରେ ଆମର ନେକ୍ସଟ କୋଶ୍ଚିନ୍ ଅଛି, ଅଣୁଜୀବମାନଙ୍କ ଦ୍ୱାରା କିପରି ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ? ଅଣୁଜୀବମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ଏହା ଉଦ୍ଭିଦମାନଙ୍କର ବୃଦ୍ଧିରେ ସାହାଯ୍ୟ କରେ। ବହୁ ପରିମାଣରେ ମୃତ ଉଦ୍ଭିଦ ଓ ପଶୁପକ୍ଷୀ ତଥା ଏମାନଙ୍କର ମଳ, ମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ନେକ୍ସଟ କୋଶ୍ଚିନ୍ ଅଛି, ବ୍ୟାଧିଜାତକ କ'ଣ? କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କର ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଅଛି, ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ କିପରି ପ୍ରବେଶ କରିଥାନ୍ତି? ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହିତ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ଆସିଥାନ୍ତି। ନେକ୍ସଟ କୋଶ୍ଚିନ୍ ଅଛି, ସଂକ୍ରାମକ ରୋଗ କାହାକୁ କୁହାଯାଏ? ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚାରିତ ହୋଇଥାନ୍ତି, ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ଉଦାହରଣ ହଇଜା, ସର୍ଦ୍ଦି, ହାଡ଼ଫୁଟି ଓ ଯକ୍ଷ୍ମା। ନେକ୍ସଟ କୋଶ୍ଚିନ୍ ଅଛି, ମ୍ୟାଲେରିଆ ରୋଗର ବାହକ କ'ଣ? ମ୍ୟାଲେରିଆ ରୋଗର ବାହକ ହେଉଛି ମାଇ ଏନୋଫିଲିସ୍ ମଶା। ଡେଙ୍ଗୁ ଜ୍ୱରର ବାହକ ମାଇ ଏଡିସ୍ ମଶା। କିଏ ଓ କେବେ ଆନ୍ଥ୍ରାକ୍ସ ରୋଗ ଆବିଷ୍କାର କରିଥିଲେ? ରବର୍ଟ ହକ୍ 1876 ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁଜନିତ ଆନ୍ଥ୍ରାକ୍ସ ରୋଗର ଆବିଷ୍କାର କରିଥିଲେ। ନେକ୍ସଟ କୋଶ୍ଚିନ୍ ଅଛି, ଖାଦ୍ୟ କିପରି ବିଷାକ୍ତ ହୋଇଥାଏ? କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି। ଏହା ଖାଦ୍ୟକୁ ବିଷାକ୍ତ କରିଦିଏ। ନେକ୍ସଟ କୋଶ୍ଚିନ୍ ଅଛି, ପରିରକ୍ଷକ କାହାକୁ କୁହାଯାଏ? ଲୁଣ ଓ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କର ବୃଦ୍ଧି ରୋକିଥାନ୍ତି। ଏଣୁ ଏଗୁଡ଼ିକୁ ପରିରକ୍ଷକ କୁହାଯାଏ। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ କ'ଣ କରାଯାଏ? ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ ମିଶାଯାଇଥାଏ। ଏଥିପାଇଁ ସୋଡ଼ିୟମ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ ମେଟା ବାଇସଲଫାଇଟ୍ ଆଦି ସାଧାରଣ ପରିରକ୍ଷକ ବ୍ୟବହୃତ ହୁଏ। ଜାମ୍ ଓ ସ୍କ୍ୱାସରେ ମଧ୍ୟ ଏହି ପରିରକ୍ଷକ ବ୍ୟବହାର କରାଯାଏ। ଲୁଣ ଦ୍ୱାରା କିପରି ଆମେ ପରିରକ୍ଷଣ କରିଥାଉ? ଯୁଗ ଯୁଗ ଧରି ମାଂସ ଓ ମାଛର ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଉଛି। ବୀଜାଣୁ ବୃଦ୍ଧିରୁ ରକ୍ଷା ପାଇବା ପାଇଁ ମାଂସ ଓ ମାଛକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ। ଅଁଳା, କଞ୍ଚା ଆମ୍ବ ଓ ତେନ୍ତୁଳି ଇତ୍ୟାଦିରେ ଲୁଣ ମିଶାଇବା ଦ୍ୱାରା ଏଗୁଡ଼ିକ ପରିରକ୍ଷଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଚିନି ଦ୍ୱାରା କିପରି ଆମେ ପରିରକ୍ଷଣ କରିଥାଉ? ଜାମ୍, ଜେଲି ଏବଂ କ୍ୱାସ୍ର ପରିରକ୍ଷଣ ପାଇଁ ଚିନି ବ୍ୟବହାର କରାଯାଇଥାଏ। ଚିନି ଏଗୁଡ଼ିକର ଜଳୀୟ ଅଂଶକୁ କମାଇ ଦେଇ ବୀଜାଣୁ ବୃଦ୍ଧି ରୋକିଥାଏ। ତୈଳ ଏବଂ ଭିନେଗାର ଦ୍ୱାରା ଆମେ କିପରି ପରିରକ୍ଷଣ କରିଥାଉ? ଆଚାରରେ ମିଶିଥିବା ତୈଳ ଏବଂ ଭିନେଗାର ଏଗୁଡ଼ିକୁ ନଷ୍ଟ ହେବାକୁ ଦେଇନଥାଏ, କାରଣ ଏହି ପରିବେଶରେ ବୀଜାଣୁମାନେ ବଞ୍ଚିପାରନ୍ତି ନାହିଁ। ଏହି ପଦ୍ଧତିରେ ବେଳେବେଳେ ପନିପରିବା, ଫଳମୂଳ, ମାଛ ଓ ମାଂସ ଆଦିର ପରିରକ୍ଷଣ କରାଯାଏ। ଖାଦ୍ୟକୁ ଗରମ କରି ଏବଂ ଥଣ୍ଡା କରି କିପରି ଆମେ ପରିରକ୍ଷଣ କରିଥାଉ? କ୍ଷୀର ଗରମ କରିବା ଫଳରେ ଅନେକ ଅଣୁଜୀବ ମରିଯାଆନ୍ତି। ସେହିପରି ରେଫ୍ରିଜରେଟରରେ ଆମେ ଖାଦ୍ୟ ରଖିଥାଉ, କମ୍ ତାପମାତ୍ରାରେ ମଧ୍ୟ କେତେକ ଅଣୁଜୀବ ମରିଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲୁଇ ପାଶ୍ଚର ପଦ୍ଧତି ବା ପାଶ୍ଚରୀକରଣ କାହାକୁ କୁହାଯାଏ? ଅନିଷ୍ଟକାରୀ ଅଣୁଜୀବମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନକରି ଖିଆଯାଇଥାଏ। 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଇ ସାଇତି ରଖାଯାଇଥାଏ। ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଲୁଇ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିଲେ, ତେଣୁ ଏହାକୁ ପାଶ୍ଚରୀକରଣ କୁହାଯାଏ। ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ହେଲା ରାଇଜୋବିୟମ। ଧନ୍ୟବାଦ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହୋଇଛି। ଯଦି ଆପଣମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗିଛି, ମୋ ନୋଟ୍ଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ like, comment, share and subscribe କରିବେ। ଧନ୍ୟବାଦ।